ଫେଲ୍ ହେଇଗଲା ମୋଦି ସରକାର, ଡବଲ ଇଞ୍ଜିନ୍ ସରକାର। କୋଉଠି ନା କୋଉଠି ହବିଷ୍ୟାଳୀ ମାନଙ୍କୁ ସେଇ ପ୍ରକାର ଯୋଉ ଟ୍ରିଟମେଣ୍ଟ ଯୋଉ ଆମର ନବୀନ ପଟ୍ଟନାୟକ ଦେଇଥିଲେ, ତାହା ମୋହନ ମାଝୀ ଦେଇପାରିଲେ ନାହିଁ। ତାଙ୍କୁ ଯୋଉ ଧକ୍କା ମରା ହେଉଛି ଗେଟ୍ ପାଖରୁ, ତାଙ୍କୁ ଠେଲା ଦିଆଯାଉଛି, ତାଙ୍କ ମାନେ ସେ ଯୋଉ ପ୍ରକାର କାକର ମାନେ ରଡ଼ି ଛାଡୁଛନ୍ତି ଦୁଃଖରେ, ତାଙ୍କ ପାଖରେ ନା ବଳ ଅଛି ନା ବୟସ ଅଛି, କେବଳ ତାଙ୍କେ ଖୋଜନ୍ତି ଆଶ୍ରୟ, ତାଙ୍କେ ଖୋଜନ୍ତି ସାହାରା। ସେ ସମୟରେ ମୋହନ ମାଝୀ ସରକାର ସାହାରା ଦେଖାଯାଉନି। ପୁରା ତାଙ୍କୁ ନିଜର ମା ବୋଲି ଭାବିଥିଲେ, କାରଣ ନବୀନ ପଟ୍ଟନାୟକ ସେମାନେ ପୁଅ କରିଦେଇଥିଲେ। କିନ୍ତୁ ମୋହନ ମାଝୀ ସରକାର ନା ସେମାନଙ୍କୁ ମା ଭାବୁଛନ୍ତି ନା ପୁଅ ହେବାର ଦାୟିତ୍ୱ ନିଭଉଛନ୍ତି। କି ହେ ସରକାର, ତୁ ଉଠି ପଡ଼, ତୁ ଆଉ ଶୋନା। କାରଣ ବର୍ତ୍ତମାନ ଦେଖନ୍ତୁ ହବିଷ୍ୟାଳୀ ବୁଢ଼ୀ ମା ମାନଙ୍କର କେମିତି ଚେତା, ମନେକର ଆଜି ବୋଧେ ସେମାନେ ମେଡିକାଲରେ ଦୁଇ ଜଣ ଆଡମିସନ ହେଲେଣି। ଆପଣ ଭାବନ୍ତୁ ନା ତାଙ୍କ ପାଖେ ପୁଅ ବୋହୂ ଅଛନ୍ତି, ସେଥିରୁ ଗୋଟେ ମା କହୁଛନ୍ତି ମୋ ପୁଅ ମୋତେ ଛାଡ଼ିକି ପଳେଇଲା, ମୋର ଯିବା ପାଇଁ ଫୁଲବାଣୀ ପଇସା ନାହିଁ, ମୁଁ କେମିତି ଯିବି? ସେମାନଙ୍କ ପାଖେ ଟଙ୍କାଟେ ମଧ୍ୟ ସେମାନେ ଆଣିକି ଆସିନାହାନ୍ତି, କାରଣ ସେ ସରକାର ଉପରେ ଭରସା କରିଛନ୍ତି। ଗୋଟେ ଯୋଜନା ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ ତାହା ନବୀନ ପଟ୍ଟନାୟକଠୁ ଶିଖିବା ଦରକାର ଅଛି। ସିଏ କଲେକ୍ଟରକୁ ଦାୟିତ୍ୱ ଦେବା ଅପେକ୍ଷା ପ୍ରଥମେ ସରକାର ବୁଝିବା ଦରକାର ଅଛି ସେ ପୁରୀ ଜିଲ୍ଲାପାଳ ସେଠି କ'ଣ କରୁଛନ୍ତି। ଯେତେବେଳେ ଲୋକ ପ୍ରତିନିଧି ହେଇକି ଆପଣମାନେ ଲୋକମାନଙ୍କୁ ଭୋଟ ଦେଲା ବେଳକୁ ଆପଣମାନେ ଯେମିତି ଆଣିକି ଭୋଟ ଦେଇକି ଆପଣମାନେ ନିଜର ରାଜନୀତିରେ ନେତା ହେଉଛନ୍ତି, ଯେତେବେଳେ ଆପଣଙ୍କୁ ଦାୟିତ୍ୱ ପଡୁଛି ସେଇ ଲୋକାଭିମୁଖୀ ଯୋଜନା ଅନୁସାରେ ସେ ଯୋଉ ମା ମାନେ ବୁଢ଼ୀମାନେ ଯାଇଛନ୍ତି, ସେତେବେଳେ ଆପଣଙ୍କ ଉତ୍ତରଦାୟିତ୍ୱ କୁଆଡ଼େ ପଳେଇଲା? ମ୍ୟାନେଜମେଣ୍ଟ କରିବାରେ ବିଫଳ ହେଇଛନ୍ତି ମୋହନ ମାଝୀ ସରକାର, ଏଇଟା ପୁରା ଦେଖାଯାଉଛି। ନବୀନ ପଟ୍ଟନାୟକଙ୍କର ଯୋଜନା ହେଲା ଲୋକାଭିମୁଖୀ ଯୋଜନା, ତାକୁ ଯଦି କାଟିବେ ବିଜେପି ସରକାରର ସ୍ଥାୟିତ୍ୱ ରହିବନି। ଶେଷ ବୟସର ଯୋଉ ଶେଷ ସିଡ଼ିରେ ସେମାନେ ଅଛନ୍ତି, ଶେଷ ପାହାଚରେ ଅଛନ୍ତି, ସେତେବେଳେ ମୋହନ ମାଝୀ ହାତ ଛାଡ଼ିଦେଲା କାହିଁକି? ଯେମିତି ଆପଣ ଘରୁ ବାହାର କରି ଯେମିତି ଏବେ ହବିଷ୍ୟାଳୀ ମାନଙ୍କର ଅବସ୍ଥା ହେଇଛି, ଏମିତି ଅନେକ ପିଲା ରାଜରାସ୍ତାରେ ଆସୁଛନ୍ତି। ଆପଣ ହବିଷ୍ୟାଳୀ କଥା କ'ଣ କହୁଛନ୍ତି? ଦେଖ।